Yes.
Cheers ସାଙ୍ଗମାନେ। ଫିଜି କଫି ବନେଇଛୁ ଆମମାନେ, ଦେଖନ୍ତୁ। ଆଉ ପଡ଼ିଗଲା।
Deep within, here we go.
ଏଇଟା ପୁରା ଦେଖନ୍ତୁ, ବଢ଼ିଆ ବଢ଼ିଆ drink ଲାଗୁନି?
Somehow I'm caught in the middle.
ଏଇଟା ହେଲା ଫିଜି କଫି ବନେଇଛୁ ଆମେ, soda ଦେଲେ କଫି ବଢ଼ିଆ ଲାଗୁଛି, ଟେଷ୍ଟି ପୁରା ବଢ଼ିଆ ରିଫ୍ରେସିଂ ଲାଗୁଛି।
Is this the end before we've even begun? Should I work against the flow? A drop in the ocean so endless. Reaching for our moments miles above. I just need one.
Hello ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିଲକୁଲ ମଜାରେ ଥିବେ। ତ ଆଜିକାର ବ୍ଲଗଟି ଷ୍ଟାର୍ଟ କରାଯାଉଛି ଇଭିନିଂରେ। ଆଉ କାଲି ହେଲା ମୋର ଆନିଭର୍ସରୀ ସାଙ୍ଗମାନେ। ଆଉ ଏ ବର୍ଷ ଆର ବର୍ଷ ବି ସେମିତି କରୋନାରେ ଆନିଭର୍ସରୀଟା ପୁରା କହିବାକୁ ଗଲେ ୱେଷ୍ଟ, ଆମେ କୁଆଡ଼େ ବାହାରକୁ ହିଁ ଯାଇପାରୁନୁ, ଘରେ ଟାଇମ୍ ସ୍ପେଣ୍ଡ କରୁଛୁ। ସେମିତି ଏଇ ବର୍ଷ ବି ସେମିତି ହିଁ ଆମର ଆନିଭର୍ସରୀ ସମସ୍ତେ ସେଲିବ୍ରେଟ ମାନେ କରୁଥିବେ ନିହାତି, ବର୍ଥଡେ ଆନିଭର୍ସରୀ ଯାହା ଯେଉଁମାନଙ୍କର ବି ହଉଛି। ତ କ'ଣ କରିବା, କରୋନାରେ ତ ବାହାରକୁ ଯାଇପାରୁନୁ, ବାହାରୁ ଖାଇବା ବି ଅର୍ଡର କରିବା ଡିଫିକଲ୍ଟ ହେଇଗଲାଣି, ଜଣା ନାହିଁ କେମିତି କ'ଣ ଥିବ। ତ ସେଥିପାଇଁ ବାହାରୁ ବି ଖାଇବା ମାନେ ଅର୍ଡର କରିପାରିବୁନି, ଘରେ ହିଁ ସବୁ କିଛି କରିବୁ। ତ ମୁଁ ଏମିତି କେକ୍ ବନେଇବା ଯାଉଛି ସାଙ୍ଗମାନେ। କେକ୍ ବି ବାହାରୁ ମୁଁ ଅର୍ଡର କରୁନି, ତ ମୁଁ ଏମିତି ନର୍ମାଲ କେକ୍ ବନେଇବି, ଏମିତି କ୍ରିମ୍ କେକ୍ ଆମକୁ ଏତେ ପସନ୍ଦ ନାହିଁ। ତ ଆଜି ମୁଁ ବନେଇବି ଆପଲ୍ ଷ୍ଟ୍ରୁଡେଲ କେକ୍, ଆଉ ସେଟା ଯୋଉଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ତ ମୁଁ ପୁରା ଦେଖେଇବିନି, ତାର ଅଲରେଡ଼ି ରେସିପି ଅଛି, ତ ମୁଁ ଆପଣମାନଙ୍କୁ ମୋ ଡେସ୍କ୍ରିପସନ୍ ବକ୍ସରେ ତା ରେସିପିଟା ପୁରା ଦେଇଦେବି। ଆଉ ଜଷ୍ଟ ମୁଁ ଏମିତି ଆପଣମାନଙ୍କୁ ଦେଖିବି କେମିତି କ'ଣ କରୁଛି କହିଦେବି। ଆପଣମାନେ ସେଠି ସେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଥିରେ ଯାଇକି ଆପଣ ଡାଇରେକ୍ଟ ଚେକ୍ କରିପାରିବେ କେମିତି କ'ଣ ଏକ୍ଜାକ୍ଟଲି ଆମାଉଣ୍ଟ, କେମିତି କ'ଣ ଆପଣ ଆରାମସେ ବନେଇ ପାରିବେ ସାଙ୍ଗମାନେ। ତ ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ ଏବେ ଦେଖୁଛନ୍ତି, ଏବେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାହେଲେ ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ବନେଇବା ପୂର୍ବରୁ ମୁଁ ଆଜି କ'ଣ ନେଇଛି ନା କହିବାକୁ ଯାଉଛି ଆପଣମାନଙ୍କୁ। ଦୁଇଟା ଆପେଲ୍ ନେଇଛି, ଆପେଲ୍ ମୋ ପାଖରେ ଥିଲା। ମୁଁ ଇନଗ୍ରିଡ଼ିଏଣ୍ଟସ୍ ଭାବିଲି କ'ଣ ରେସିପି ବନେଇବି ଆଜି। ଗୋଟେ କ୍ରିମ୍ ତ ଅଛି ମୋ ପାଖରେ, ବଟ୍ ସେ କ୍ରିମ୍ କେକ୍ କେହି ମାନେ ପସନ୍ଦ, ଝିଅକୁ ଖାଲି ପସନ୍ଦ, ଆଉ ଖାଆନ୍ତିନି କେହି। ଆଉ ଆନିଭର୍ସରୀ କେକ୍ରେ କ'ଣ ବନେଇବି, ସେଥିପାଇଁ ସେ ଆପେଲ୍ ବାଲା କେକ୍ ହିଁ ବନେଇଦେବି। ତ ଆଗରୁ ବି ମୁଁ ବନେଇ ସାରିଛି କେକ୍ଟା। ତ ନର୍ମାଲ ଏବେ ବଟର ନେଇଯାଇଛି। ଆଉ ଦେଖନ୍ତୁ ମୁଁ କ'ଣ କରିଛି ନା ବଟର ନେଇଛି ଆଉ ଟିକେ ଅଏଲ୍ ବି ନେଇଛି। ତ ବଟରଟା ଏମିତି ଫ୍ରୋଜେନ୍ ହିଁ ଅଛି, ତ ଟିକେ ଏଟା ରୁମ୍ ଟେମ୍ପରେଚର ଆସିଲେ ତାକୁ ମୋତେ ଇଜି ହେବ, ମାନେ ତାକୁ ଦଳିବା ପାଇଁ ହାତରେ ଭଲ ଭାବରେ। ତ ଆକୁ ମୁଁ ଅଲଗା କରି ରଖିଦେବି ବର୍ତ୍ତମାନ। ତ ମୋତେ ଏବେ ଡ୍ରାଇ ଇନଗ୍ରିଡ଼ିଏଣ୍ଟସ୍ ପାଇଁ ମୁଁ ରେଡ଼ି କରିବି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏଇଟା ହେଲା ଆକୁ କହୁଛନ୍ତି ଆପେଲ୍ କ୍ରମ୍ବଲ କେକ୍। କ'ଣ ପାଇଁ ନା ଯୋଉ କେକ୍ର ଉପର ପୋର୍ସନଟା ଟିକେ କ୍ରମ୍ବଲ କରିକି ଦେବି ମୁଁ, ଯୋଉଟାକି ଯେମିତିକି ବ୍ରେଡ୍ କ୍ରମ୍ବ ସେମିତି ଟେକ୍ସଚର ଥାଏ, ସେଇ ଟାଇପ୍ର ଟେକ୍ସଚରଟା ଉପରେ ରହିବ। ମଝିରେ ଗୋଟେ ଲେୟର ଆପେଲର ଦେବି, ଆଉ ତଳେ ନର୍ମାଲ ଯେମିତି କେକ୍ ବନେ ସେମିତି ବନିବ, ବଟ୍ ଉପର ଲେୟର ଟିକେ କ୍ରମ୍ବଲ ହେଇକି ରହିବ, ଆଉ ତାକୁ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଆଉ ସେଥିରେ ସିନାମନ୍ ମିଶେଇବି ଟିକେ, ସେଥିରେ ଯୋଉ ଇଏ ଡାଲଚିନିର ପାଉଡର ଟିକେ ଆପେଲ ମିଶେଇବି, ତ ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପାଇଁ ଡ୍ରାଇ ଇନଗ୍ରିଡ଼ିଏଣ୍ଟସ୍ ପାଇଁ ରେଡ଼ି କରିଦେଉଛି। ତ କ'ଣ କ'ଣ ଜିନିଷ ଦରକାର ଦେଖିଦେବି ଆପଣମାନେ, ଦେଖେଇଦେବି ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ ନେଇଯିବି, ଏଇଟା ଫୁଲ୍ କପ୍ ନେଇଯିବ ଭଲସେ। ଆଉ ତ ଏଥିରେ ସାଙ୍ଗମାନେ ମୁଁ ଏମିତି ଜଷ୍ଟ ଏକ୍ଜାମ୍ପଲ୍ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ କରୁଛି। ତ ଏଇଠି ଗୋଟେ କପ୍ ନେଇଗଲି, ଆଉ ତାପରେ 3/4, 1 3 3 ବାଇ କପ୍ ମୁଁ ନେଇଯିବି। 1 and 3 by cup ମୁଁ ନେଉଛି କେକ୍ ପାଇଁ, ଠିକ୍ ଅଛି। ଯେଉଁଟା ଅଲ୍ ପର୍ପସ୍ ଫ୍ଲୋର୍ ମଇଦା। କ'ଣ ହେଲା ବେଟା? Oh, you can help me. ତ ସାମି ବି ସାଙ୍ଗମାନେ ଏଇଠି ହେଲ୍ପ କରିବାକୁ ଚାହୁଁଛି, ମୋତେ କହିଲା କି ମାମା can I help? ତ ଠିକ୍ ଅଛି ସାଙ୍ଗ ମାନେ ଦେଖନ୍ତୁ, ସାମି ବି ଏଇଠି ହେଲ୍ପ କରୁଛି। ତ ଆମେ ପକେଇଦେଲେ ଏବେ ଏଥିରେ କ'ଣ ସାମି?
Flower.
Flower ପକେଇଦେଲେ। ତାପରେ କ'ଣ କରିବା, ଏଥିରେ ଆମେ କ'ଣ ଦେବା? ସୁଗର ଦେବା, ଠିକ୍ ଅଛି, Sugar ଦେବା।
Sugar.
ତ ସାଙ୍ଗମାନେ,
I love sugar. I sing Johnny, Johnny, yes, Papa.
ତ ମୁଁ ଏବେ
Eating sugar, no, Papa. Telling lies, no, Papa. Open your eyes, ha, ha, ha.
ସାମି, କାଲି ମା ବାପାର କ'ଣ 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 ତୁ ଜାଣିନୁ?
ମୁଁ ଜାଣିନି।
ହ୍ୟାପି ଆନିଭର୍ସରୀ ପରା ମା ବାପାର cake.
Happy anniversary. I love happy anniversary.
I love happy anniversary. ସାଙ୍ଗମାନେ ଚାଲନ୍ତୁ, ମୁଁ ଏବେ ପକେଇଦିଏ ସେଥିରେ ଟିକେ ମୋର ଚିନି ପକେଇବି, ଆଉ ଟିକେ ମୁଁ ସେଥିରେ ଦେବି ମୋର ଜିନିଷପତ୍ର କଡ଼ାକଡ଼ି କରୁଛି ସାଙ୍ଗମାନେ।
Chili. Yummy.
ତ ମୁଁ ଆଗରୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରି ରଖିନି, ମୁଁ ଜଷ୍ଟ ଏମିତି ନର୍ମାଲ ରଖିଛି। ଆପଣମାନଙ୍କୁ ଯଦି ପୁରା କେମିତି କ'ଣ ଏକ୍ଜାକ୍ଟଲି ପୁରା ମୁଁ କଲି ସେ ରେସିପି ଦେଖିବାର ଅଛି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଚେକ୍ କରିପାରିବେ କେମିତି ଏକ୍ଜାକ୍ଟଲି କରିପାରିବେ। ତ ଚାଲନ୍ତୁ ଏବେ ଆମେ କ'ଣ କରିବା, ଆମେ ଟିକେ ବେକିଂ ପାଉଡର ପକେଇଦେବା ଆଉ ଟିକେ ବେକିଂ ସୋଡ଼ା ଦେଇଦେବା, ନାଇଁ କି? ତ ଚାଲନ୍ତୁ ପକେଇଦେବା ବେକିଂ ପାଉଡର, ବେକିଂ ସୋଡ଼ା ଆଉ ସୁଗର ମିଶେଇକି ତାକୁ ମିଶେଇଦେବା ଭଲସେ।
Yeah.
ସାଙ୍ଗମାନେ, ଆମେ ଏବେ ପକେଇଲେ ଏଥିରେ 1 ଟି ସ୍ପୁନ୍ ଆମେ ବେକିଂ ପାଉଡର ପକେଇଲେ, ଆଉ ତାପରେ ଟିକେ ବେକିଂ ସୋଡ଼ା ଦେବା। ଆମେ ଦେଖି ଦେବା ଏଠି ବେକିଂ ପାଉଡର ସୋଡ଼ା ଟିକେ ଦେଇଦେବା।
Can I put some?
Yes, ତ ଅଳ୍ପ ଟିକେ ବେକିଂ ସୋଡ଼ା ଦେବା, ବାସ୍ ପକେଇ।
I love apple cake.
Okay, 1 ଟି ସ୍ପୁନ୍ ଏଇଟା ସାଙ୍ଗମାନେ ଦେଖନ୍ତୁ ମିଶେଇ ଦେଲେ।
Yummy, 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 yummy.
ଏଥିରେ ଏବେ ସୁଗର ମିଶେଇଦେବା ମାନେ।
Can I mix it?
Okay, mix କର। ସାମିକୁ ବହୁତ ଇଣ୍ଟରେଷ୍ଟ କେକ୍ ବନେଇବା ପାଇଁ, ନା ସାମି?
Huh.
ହଁ। ତ ସାଙ୍ଗମାନେ ଚାଲନ୍ତୁ ଏବେ ସୁଗର ମିଶେଇଦେବା। ସୁଗର ଆପଣମାନେ ଏଥିରେ ମିଶେଇବେ ହାଫ୍ କପ୍ ମୁଁ ସୁଗର ଦେବି ଏଥିରେ, କାରଣ ଆପେଲ୍ ବି ବହୁତ ମିଠା ଅଛି ନା, ବେଶୀ ମିଠା ହେଇଯିବ, ତେଣୁ ହାଫ୍ କପ୍ ସୁଗର ଦେଇପାରିବେ। ତ ଚାଲନ୍ତୁ, ନହେଲେ ଚାହିଁଲେ ଆଉ ଟିକେ କମ୍ ବି ଦେଇପାରିବେ।
Mama, we need...
ତ ମୁଁ ମୋଷ୍ଟ ପ୍ରୋବାବଲି 1/4 ଟିକେ ଅଧିକ, 1/3 କପ୍ ବି ଦିଏ, ବେଶୀ ଦିଏନି ସୁଗର।
Mama, I can reach.
Okay, ତ ଚାଲନ୍ତୁ ସାଙ୍ଗମାନେ ଦେଇଦେବା। ୟେସ୍ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ହାଫ୍ କପ୍ ସୁଗର ଦେଇଦେଲୁ, ଠିକ୍ ଅଛି। ତ ଏବେ ଆମେ Mix କରିଦିଅ ସାଙ୍ଗେ, ମିକ୍ସ କରିଦିଅ।
Can I mix?
ହଁ, ସେବେ ସୁଗରଟା ଆମେ ତା ସାଙ୍ଗେ ମିକ୍ସ କରିଦେଲୁ, ଦେଖନ୍ତୁ ମିକ୍ସ କରିଦେବ ଭଲସେ।
I love making cake.
Yes,
And when you become anniversary,
BCom anniversary କ'ଣ, କାଲି ଆମ ଆନିଭର୍ସରୀ ହେଲା।
yeah, I love anniversary.
You love anniversary because you're making cake.
Yep.
ତ ସାଙ୍ଗମାନେ, ସାମିକୁ ନା କେକ୍ ବନେଇବା ଘାଣ୍ଟିବା ଭାରି ଭଲ ଲାଗେ। ଦେଖନ୍ତୁ ଘାଣ୍ଟିକି ପୁରା ଇଏ କରିଦେବ। ତମେ ଥାଉ, ଚାଲ ସାମି ରଖିଦେବା ବର୍ତ୍ତମାନ।
Mama, what we need?
ତ ସାଙ୍ଗମାନେ ଏବେ କ'ଣ କରିବା ନା, ବଟରଟା ଟିକେ ରୁମ୍ ଟେମ୍ପରେଚରକୁ ଆସିଯାଇଛି, ଆଉ ମୁଁ ସେଥିରେ ମିଶେଇଦେବି। ମିଶେଇକି ତାକୁ ଭଲ ଭାବରେ ମାନେ କ୍ରମ୍ବଲ କରିବା ଭଲସେ, ଏମିତି ଏମିତି କରିକି ତାକୁ ତା ସାଙ୍ଗରେ ମିଶେଇବା, ଠିକ୍ ଅଛି। ତ ମୁଁ ସେଠି ଦେଖାଉଛି କେମିତି କରିବା। ସାଙ୍ଗମାନେ ଚାଲନ୍ତୁ, ଏବେ ମୁଁ ଏଠି ଟିକେ ଅଏଲ୍ ୟୁଜ୍ କରୁଛି ଏଠି, ଆଉ କେତେ 2 ଟେବୁଲ୍ ସ୍ପୁନ୍ ଅଏଲ୍, ଆଉ ମୁଁ ଏଥିରେ ନେଇଛି ବର୍ତ୍ତମାନ ବଟର। ତ ନାଇଁ, ଘିଅ ଦେଇନି ମୁଁ ଏଥିରେ, ଟିକେ ଅଏଲ୍ ଦେଇଛି। ଆଉ ନର୍ମାଲ ବଟରରେ ବି ମୁଁ ଖାଲି ବଟର ବି ୟୁଜ୍ କରେ। ମୁଁ ଟିକେ ଆଉ ଟିକେ Soft ହେବ ବୋଲି ମୁଁ ଟିକେ ଦେଇଛି।
It's so hot. Let me crack.
Sami wait wait, don't do that Sami, ଏମିତି କରନ୍ତୁ।
Okay.
ଏବେ ମାମା ପ୍ରେସ୍ କରିବେ, ତୁ କରିପାରିବୁନି ଏବେ। ତାକୁ କ'ଣ କରିବେ ନା,
It's so hot and you...
ଏମିତି ହାତରେ ହିଁ ପ୍ରେସ୍ କରି କରି ତାକୁ ଏମିତି ଦେଖନ୍ତୁ, ଏଇଟା ମେଲ୍ଟ ମାନେ ପୁରାପୁରି ନରମ ହେଇଗଲାଣି, ରୁମ୍ ଟେମ୍ପରେଚର ହେଇଗଲାଣି ଏଇଟା।
Mama,
ଏଇଟାକୁ ପୁରା ଯେ ବଟରଟା ପୁରା ରୁମ୍ ଟେମ୍ପରେଚର ହେଇଗଲାଣି, ତାକୁ ହାତ ସହାୟତାରେ ତାକୁ ଏମିତି କରିକି ପ୍ରେସ୍ କରିବେ ଭଲରେ କରି କରିକା ତାକୁ ଆ ସାଙ୍ଗେ ମିଶେଇବେ। ପୁରା ଗୋଟେ କ୍ରମ୍ବଲ ଷ୍ଟ୍ରକ୍ଚର, ଯେମିତିକି ବ୍ରେଡ୍ କ୍ରମ୍ ଆସେନି, ସେଇ ଟାଇପ୍ର ଆସିବ ତା ଷ୍ଟ୍ରକ୍ଚର। ତାପରେ ଯାଇକି ଜାଣିଲେ କି ସେଟା ହେଲା ବୋଲି, ନାଇଁ କି ସାମି? ସାମି ୱେଟ୍ କର, ସେଟା ଲଗାଉନି, ପକାଉନି ଏବେ।
you will start Mexican, I will mix it.
ଏଇଟା ଏବେ ମିକ୍ସ କରିବା, ଯେତେବେଳେ କହିବି ସେତେବେଳେ ମିକ୍ସ କରିବା, ହେଲା। ଏବେ ମୁଁ ହାତରେ ଆରାମସେ ତାକୁ କରିସାରେ ଭଲସେ।
Okay.
Okay, good girl.
Yeah, I'm such a good girl. And I have oil on my hand.
Wash your hand, ହାତ ଧୋଇଦେବ, ଯା ଯାଅ। ତ ସାଙ୍ଗମାନେ ଦେଖନ୍ତୁ କେମିତି କ୍ରମ୍ବଲ ଲାଇକ୍ ଷ୍ଟ୍ରକ୍ଚର ଦେଖୁଛନ୍ତି ତ, ଏମିତି ଏମିତି ପ୍ରେସ୍ କରିବେ ତାକୁ।
Because I need to make cake. And
ଟିକେ ବଟରଟାକୁ room temperature ଆସିବ ତାକୁ ଟିକେ ସମୟ ବାହାରେ କାଢ଼ିକି ରଖିଦେବେ, ତାହେଲେ ସେ ବଢ଼ିଆ ବନିବ।
Mama, you're the best chef. Yes. Yes. Yeah,
ତ ଏମିତି
jump. Oh, it's ice cream. Mama, now we can put the apple.
ନା ଏବେ ନାଇଁ ବେଟା ପକେଇବା। ତ ସାଙ୍ଗମାନେ ଦେଖନ୍ତୁ ଏମିତି କ୍ରମ୍ବଲ ଷ୍ଟ୍ରକ୍ଚର ଦେଖନ୍ତୁ କେମିତି ଆସିଛି, ସେମିତି ଆସିବା ଦରକାର, ଦେଖିପାରିଲେ ତ। ତ ଏବେ କ'ଣ କରିବା ନା, ଅଧା ମୁଁ ରଖିଦେବି ଆଉ ଅଧା ଏଥିରେ କ୍ଷୀର ମିଶେଇବି, ଠିକ୍ ଅଛି।
Anniversary. Anniversary.
ତ ସାଙ୍ଗମାନେ ଦେଖନ୍ତୁ ଆଉ ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର କରିଦେଉଛି ଏଇଟା।
Mama?
ଏଇଟା ତଳ ବେସ୍ ପାଇଁ ମୁଁ ୟୁଜ୍ କରିବି, ଆଉ ଏଇଟା କ୍ରମ୍ବଲ୍ସ ଗୁଡ଼ା ମୁଁ ଏଇଟା ପରେ ଏପଟ ସାଇଡ଼୍ ଦେଖ, ଏଇଟା ଯେଉଁ ଗ୍ରୀନ୍ କଲର୍ ବାଉଲ୍ ଯେଉଁଟା ଅଛି ଏଇଟା ମୁଁ ପରେ ଉପରେ ଦେବି। ଏଇ ଯେଉଁ କ୍ରମ୍ବଲ ଷ୍ଟ୍ରକ୍ଚରଟାକୁ ଉପରେ ଦେବି, ମଝିରେ ଗୋଟେ ଲେୟାର ଆପେଲର ଦେବା ତାପରେ। ତ ଏଇଟା ବର୍ତ୍ତମାନ ଏଥିରେ ଟିକେ କ୍ଷୀର ପକେଇକି ୟାକୁ ଭଲସେ ବନେଇଦେବା। କ୍ଷୀର ମିଶେଇବି ମୁଁ ଏଥିରେ ଏବେ।
Mama, can I mix it now?
ତ ଆମେ ଏଇଟା ଏଗଲେସ୍ ବନଉଛୁ ସାଙ୍ଗମାନେ। ଚାଲନ୍ତୁ ମିଶେଇବା ମିଲ୍କ।
ହାଫ୍ କପ୍ ମିଲ୍କ ମିଶେଇବି।
Mama, can I do it, please?
ସାମି ପୁରା ଏକ୍ସାଇଟେଡ୍ ବନେଇବି।
Can I do it, please?
ହଁ, ଆମେ ଏଇଟା ମିକ୍ସ କରିବା ରହିଯା, ମିକ୍ସ କରିଦିଏ ଟିକେ, ତାପରେ ତୁ କରିବୁ ହେଲା।
Okay. Can I smell?
ସାଙ୍ଗମାନେ, ଆପଣମାନେ ଆପଣଙ୍କ ହିସାବରେ ଦେଖିକି ମିଲ୍କ ମିଶାଇବେ, ଯେମିତିକି ଆପଣଙ୍କ ବ୍ୟାଟରଟା ବେଶୀ ରନି ହେବନି, ସେ ଅନୁସାରେ ଦେଖିକି ଆପଣ ମିଶାଇବେ। ସାଙ୍ଗମାନେ, ଟିକେ ଭ୍ୟାନିଲା ଏସେନ୍ସ ଦେଇଦେବା ଏଥିରେ, ବାସ୍ନା ଆସୁଛି।
I can smell it, Mama.
You can smell, Sami, ଦେଖ।
Okay.
ସାଙ୍ଗମାନେ ଦେଖନ୍ତୁ, ବ୍ୟାଟର ମୋର ରେଡ଼ି ହେଇଗଲାଣି ଏଟାର। ଆଉ ଦେଖନ୍ତୁ, ଏମିତି ବବଲ୍ସ ଆସିଗଲାଣି, ମାନେ ମୋର ବ୍ୟାଟର ବନେଇକି ready ହେଇସାରିଲାଣି ସାଙ୍ଗମାନେ।
I want to see the bubble. Yeah, ready? Taste
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ଆପଲ୍ କାଟି ଦେଉଛି, ଚୋପା କାଟି ଦେଉଛି ସବୁ ଆପଲ୍ର, କାଟିକି ସବୁ ଏମିତି ଛୋଟ ଛୋଟ ପିସ୍ କରିଦେଉଛି।
So yummy. Yummy.
ଦୁଇଟା ଆପଲ୍ ଦେବି ସାଙ୍ଗମାନେ, ଗୋଟେ କାଟିଛି ତ ଦେଖନ୍ତୁ। ଏଥିରେ ଟିକେ ସୁଗର ଦେଇଦେବା ଆପଣ ମାନେ, ଆଉ ଟିକେ ଏମିତି ଏଇଟା ଡାଲଚିନି ପାଉଡ଼ର ମିଶାଇବେ, ତା ଫ୍ଲେଭର ପୁରା ବହୁତ ବଢ଼ିଆ ଲାଗେ।
Yummy.
ଡାଲଚିନି ପାଉଡ଼ର ଟିକେ ଯାହାହେଲେ ବି ଦେବେ ଯେତେବେଳେ ବନଉଛନ୍ତି।
Yummy.
ଆଉ ଏଥିରେ ଟିକେ ଚିନି ବି ଦେଇଦେବା ଆମେ।
Yummy, I love it.
ଯଦି ଆପଣଙ୍କୁ ବେଶୀ ମିଠା ଦରକାର ନାହିଁ, ଚିନି ଦେବେନି, ବଟ୍ ମୁଁ ଟିକେ ଦେବି, ତା ଫ୍ଲେଭର ବହୁତ ଭଲ ଆସିବ। ତ ମୁଁ ଏଥିରେ ଟିକେ ଏଠି ଚିନି ଦେଇଦେଉ ସାଙ୍ଗମାନେ, ଏମିତି ଦେଇଦେବା, ଆଉ କିଛି କରିବା ଦରକାର ନାହିଁ। ଏମିତି ବନେଇକି ଟିକେ ସମୟ ତାକୁ ଛାଡ଼ିଦେବେ, ଟିକେ ଲେମ୍ବୁ ରସ ଦେଇଦେବେ, ଯଦି ଯେମିତିକି ଆପେଲ ଗୁଡ଼ା କଳା ହେବନି, ଟିକେ ଉପରେ ଲେମ୍ବୁ ରସ ବି ଚିପୁଡ଼ି ଦେଇପାରିବେ ଆପଣମାନେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଟିକେ ଲେମ୍ବୁ ଦେଇଦେଉଛି, 2-3 ଡ୍ରପ୍ ଦେଇ, ବେଶୀ ଦେବେନି, ବାସ୍।
Yummy. Yay, I
ଏମିତି ଆପେଲଟା କଳା ହେବନି ସେଥିପାଇଁ ଦେବି ମୁଁ।
Yummy.
ତାକୁ ମିଶେଇଦେବା ଭଲସେ।
It's so yummy. I can taste it. Yummy.
ତ ଏଇଟାକୁ ଟିକେ ସମୟ ଛାଡ଼ିଦେବା 10-15 ମିନିଟ୍ ପାଇଁ। ତାପରେ ମୁଁ ଏବେ କେକ୍ ପାଇଁ Cake ଟିନ୍ରେ କେକ୍ ପକେଇଦେବି।
It's yummy.
ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏମିତି ଲଗେଇ ଦେଇଛି ଏଥିରେ। ଆଉ ଏଥିରେ ଟିକେ ମାନେ ମଇଦା ଟିକେ ସ୍ପ୍ରିଙ୍କଲ୍ କରିଦେବା, କେକ୍ଟା ଆରାମସେ ବାହାରି ଆସିବ ବୋଲି। ତ ମୋତେ ଟିକେ ମଇଦା ଦେଇଦେବି ସାଙ୍ଗମାନେ। ଆପଣମାନେ ନର୍ମାଲ କରେଇରେ ବି ବନେଇ ପାରିବେ, ନହେଲେ ଓଭନରେ ବନେଇବେ। କରେଇରେ ବି ମୁଁ ବହୁତ କେକ୍ ବନେଇଛି, ଆପଣମାନେ ଦେଖିଥିବେ ମୋର ପ୍ରିଭିୟସ୍ ଭିଡ଼ିଓ। ତ କରେଇରେ ତ ନର୍ମାଲ ଲୁଣ ଦେଇକି ବନେଇ ପାରିବେ, ନହେଲେ ତ ଖାଲି ଗୋଟେ ଷ୍ଟାଣ୍ଡ ରଖିକି ବି ଆପଣ ବନ୍ଦ କରି ବନେଇ ପାରିବେ କରେଇରେ ଆରାମସେ। ତ ଏଇଟା ଦେଖନ୍ତୁ, ଏଥିରେ ପକେଇଦେଇ ମୁଁ କେକ୍ ବ୍ୟାଟରଟା ଦେଇଦେବି।
Mama, can I mix it now?
No mixing, ସରିଗଲା ମିକ୍ସ। ଆଉ ବେଶୀ ମିକ୍ସ କଲେ ସେ କେକ୍ ହେବନି ଭଲ ବେଟା। ତ ଦେଖନ୍ତୁ ସାଙ୍ଗମାନେ, ହେଇଗଲା, ପକେଇଦେଲି ବର୍ତ୍ତମାନ। ବନ୍ଦ କର, ମାନେ ଟିକେ ଏମିତି ଟ୍ୟାପ୍ କରିଦେବା, କିଛି ବି ଏୟାର ବବୁଲ୍ ଥିବ ବାହାରିଯିବ। ତାପରେ ମୁଁ ଦେଇଦେବି ଆପଲ୍ ତା ଉପରେ।
Mama, can I put some?
Okay, put. Sami ବି ପକେଇବ ସାଙ୍ଗମାନେ। ସାମି ପକାଅ, ଭଲସେ ପକା, ହାତରେ ଲାଗିବ ଯେମିତି କ'ଣ, ପକା ଭଲସେ ପକା। ହେଇଗଲା, ପକେଇଦେବା।
Please.
Yes, good girl Sami. ପକେଇଦେବା ସବୁ ହେଲା।
I think one more left.
ହଁ, ହେଇଗଲା ସାଙ୍ଗମାନେ, ଦେଖନ୍ତୁ ଏମିତି ହିଁ ହବ ଏଇଟା ପୁରା।
Mom. So,
ହଁ, ପୁଟ୍ କରିଦେବା, ଭଲସେ ପକା।
oh, I put it on my nail.
ଆପଣ ଚାହିଁଲେ ମଝିରେ ଟିକେ ସେଥିରେ ଯୋଉ ଆଲମଣ୍ଡସ୍ ବଗେରା ବି ଦେଇପାରିବେ ସାଙ୍ଗମାନେ।
So yummy.
ତ ଯାହା ବି Dry fruits ଆପଣ ଦେବାକୁ ଚାହୁଁଛନ୍ତି, ମୁଁ ଟିକେ ଉପରେ ଡ୍ରାଇ ଫ୍ରୁଟ୍ସ ଦେବି।
I like the make cake.
ପୁରା ଫିଲ୍ କର ସାମି, ଚାରିଆଡ଼େ ପୁରା ଫିଲ୍ କର ଭଲସେ। ହେଲା। Sami love to bake cake ନା?
And I help Mama.
You're helping mama.
Yeah, I love to help Mama.
ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସେ ପୁରା କ୍ରମ୍ବଲ ଷ୍ଟ୍ରକ୍ଚର, ଯେମିତି ବ୍ରେଡ୍ କ୍ରମ୍ସ ଥାଏ ସେଇଭଳିଆ ହେଇଯାଇଛି ପୁରା। ବାସ୍, ଆମେ ଆଉ ପ୍ରେସ୍ କରନି ତାକୁ, ସେମିତି ରହିବାକୁ ଦେବା। ତ ଉପରେ ଟିକେ ମୁଁ ଏଥିରେ ସାଙ୍ଗମାନେ ଟିକେ ଆଲମଣ୍ଡ ଦେଇଦେବି, ତାପରେ ଆକୁ ବେକ୍ କରିଦେବା ମାନେ। ସାମି, don't do that. ତ ଏଟାକୁ ବେକ୍ କରିଦେବା ମାନେ 30 କେତେ ଡିଗ୍ରୀ, 140 degree temperature ଲୋରେ କରିବି ବେକ୍ ଆକୁ ଭଲସେ ପୁରା ଆରାମସେ 40 ମିନିଟ୍ ଯାଏଁ।
I love to make cake.
ତ ବେଶୀ ବଢ଼ିଆ ସେ ବେକ୍ ହବ ଆଉ ବହୁତ ସଫ୍ଟ ରହିବ ସାଙ୍ଗମାନେ। ତ ଚାଲନ୍ତୁ ବର୍ତ୍ତମାନ ଆକୁ ବେକ୍ କରିଦେବା। ଆପଣମାନେ ଚାହିଁଲେ 180 degree temperature 30 to 35 minutes ବି କରିପାରିବେ, ବଟ୍ ମୁଁ ସବୁବେଳେ 140 ଡିଗ୍ରୀ ଟେମ୍ପରେଚର ହିଁ ବେକ୍ କରେ, କାରଣ ମୋ ଓଭନ୍ ଅନୁସାରେ। ଯେଉଁମାନଙ୍କୁ ଯେମିତି ଓଭନ୍ ସେ ଅନୁସାରେ କରିବେ, ନହେଲେ ତ କଡ଼େଇରେ ବି ବନେଇ ପାରିବେ ଆପଣମାନେ। ଆକୁ ଆରାମସେ କଡ଼େଇରେ ଗୋଟେ ଷ୍ଟାଣ୍ଡ ରଖିବେ, ତାପରେ ଏଟା ଥୋଇବେ, ତାକୁ ବନ୍ଦ କରିଦେବେ, ତାକୁ ପୁରା 40 ମିନିଟ୍ ବେକ୍ କରି ବହୁତ ବଢ଼ିଆ ସେ କେକ୍ ବନିବ। ତ ଚାଲନ୍ତୁ ଆକୁ ମୁଁ ଏବେ ବେକ୍ କରିବି, ତାପରେ ଆପଣମାନେ ଦେଖିବି। ସାଙ୍ଗମାନେ ଦେଖନ୍ତୁ, 45 ମିନିଟ୍ସ ପରେ ମୋ କେକ୍ ବନିକି ପୁରା ରେଡ଼ି ହେଇଯାଇଛି। ଆଉ ଏବେ ତାକୁ ଥଣ୍ଡା କରିବା ପାଇଁ ମୁଁ ଛାଡ଼ିଦେବି। କେତେ ବଢ଼ିଆ ସେ ବେକ୍ ହେଇଯାଇଛି। ତ କାଲି ସକାଳେ ହିଁ କାଟିବୁ, ତ ମୁଁ ତାକୁ ଥଣ୍ଡା କରିଦେବି ଏବେ। ଇଏ ଆମର ବନିବ ଛୋଲେ ଭଟୁରେ। ଆଉ ରିତିଙ୍କୁ ମୁଁ କହି ତାକୁ ସକାଳେ ଏମିତି ଭେଜ୍ ଖାଇବୁ ଆମେ, ତ ଆମେ ଭାବିଲୁ କି ଛୋଲେ ଭଟୁରେ ହିଁ ବନେଇଦେବୁ। ଆଉ କେମିତି ଭଟୁରେ ବନେଇବି ସେଟା ଆପଣମାନଙ୍କୁ ଦେଖେଇବି, ଇଜିଲି କେମିତି ଘରେ ବନେଇ ପାରିବା। ଆଉ ଛୋଲେ ତ ସେମିତି ରେସିପି ଜଣା ବି ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ବନଉଛି। ତ ଦେଖନ୍ତୁ, ମୁଁ ଏବେ ବନେଇକି ରଖିସାରିଲିଣି। ତ ଚାଲନ୍ତୁ, ସମସ୍ତଙ୍କୁ ଶୁଭରାତ୍ରି। ତ ଏବେ ମୁଁ ଏବେ ଭିଡ଼ିଓଟି ବନ୍ଦ କରି ଯାଉଛି। କାଲି ମର୍ଣ୍ଣିଂରେ ଉଠିଲା ପରେ ଆଉଥରେ ଆପଣଙ୍କ ସାଙ୍ଗେ କଥା ହେବି। ତ ଚାଲନ୍ତୁ, ବାଏ, ଗୁଡ୍ ନାଇଟ୍। ତ ସାଙ୍ଗମାନେ, ସକାଳ ହେଇଗଲାଣି ଆଉ ମୁଁ ଗାଧେଇ ସାରିଲିଣି ସାଙ୍ଗମାନେ, ଆଉ ଠାକୁର ପୂଜା ବି କରିସାରିଲିଣି। ତ ସମସ୍ତଙ୍କୁ ମୋତେ ଆଜି ବହୁତ କଲ୍ ଆସୁଛି ହାପି ଆନିଭର୍ସରୀ ପାଇଁ। ଆଉ ପାଣ୍ଡାମିକ୍ ତ କୁଆଡ଼େ ଯାଇପାରିବୁନି, ସେମିତି ଘରେ ସେଲିବ୍ରେଟ୍ କରିବୁ ସାଙ୍ଗମାନେ। ତ ଆଉ ମୋର କେକ୍ ବନା ସରିଯାଇଛି, ଆଉ ମୋ ସାଙ୍ଗ ବି ଆସିଥିଲା ଏବେ ସାଙ୍ଗେ ସାଙ୍ଗେ କେକ୍ ଧରିକି ଆସିଥିଲା। ତ ବହୁତ ଖୁସି ଲାଗିଲା, ଏତେ ଦିନ ପରେ ଗୋଟେ କିଏ ଘରକୁ ଆସିଲା, ବହୁତ ଖୁସି ଲାଗିଲା।
ତ ସାଙ୍ଗମାନେ ଦେଖନ୍ତୁ, ଆଜିକା ରେସିପି ପାଇଁ ମୁଁ ଏଠି ବନଉଛି ହେଲା ଭଟୁରେ। ଆଉ ଛୋଲେ ତ ବନେଇ ସାରିଛି। ତ ଭଟୁରେ ପାଇଁ ମୁଁ ଏଇଠି କରିବନ 300 ଗ୍ରାମ ମୁଁ ନେଇଛି ଅଟା ମଇଦା। ଆପଣମାନେ ଏଠି ମଇଦା ୟୁଜ୍ କରିବେ, ଭଟୁରେ ପାଇଁ ମଇଦା ହିଁ ବେଶୀ ଭଲ। ଆଉ ମୁଁ ଏଠି 1/4 କପ୍ ସୁଜି ନେଇଛି, ଟିକେ ଚିନି ଆଉ ଟିକେ ଲୁଣ ଦେଇଦେଲି ଏବେ। ତାପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ଦେଇଦେଲି ବେକିଂ ପାଉଡ଼ର। ତାକୁ ଭଲ ଭାବରେ ମିଶାଇଦେବା। ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଭଲ ଭାବରେ ମିଶାଇଦେବା ସବୁ। 300 ଗ୍ରାମ ମୁଁ ନେଇଛି ଏଠି ମଇଦା ଆଉ 1/4 କପ୍ ମୁଁ ନେଇଛି ଏଠି ସୁଜି। ଏଇଟା ମନେ ରଖିବେ, ଏଇ ଆପଣ ଏତିକି ମେଜରମେଣ୍ଟ ନେବେ। ଆଉ ଏଥିରେ ମୁଁ ଟିକେ 2 ବଡ଼ ଟେବୁଲ୍ ସ୍ପୁନ୍ ମୁଁ ନେଇଛି ଏଠି ଦହି। ଦହି ନେଲେ ସଫ୍ଟ ହେବ, ତ ଦହି ନିହାତି ୟୁଜ୍ କରିବେ। ତାପରେ ତାକୁ ଦହି ସାଙ୍ଗରେ ମିଶାଇକି ଭଲ ଟିକେ ସମୟ ପାଇଁ ଚକଟି ଦେବା। ତାପରେ ଅଳ୍ପ ଟିକେ ପାଣିରେ ଧୀରେ ଧୀରେ କରି ତାକୁ ଚକଟିବା। ସାଙ୍ଗମାନେ, 300 ଗ୍ରାମ ମାନେ ଗୋଟେ କପ୍ ଆଉ ଅଧେ, ତ ସେତିକି ହେବ 300 ଗ୍ରାମ। ଆପଣମାନେ ମାପିକି ନେବେ। ଆଉ ତାପରେ ଏଠି ଦେଖନ୍ତୁ, ଦହି ସାଙ୍ଗରେ ଭଲରେ ମିଶାଇ ସାରିଛି ଆଉ ଭଲ ଭାବରେ ଚକଟି ସାରିଲିଣି ବି। ତାକୁ କ'ଣ କରିବି ନା, ଏବେ ସେଥିରେ ଟିକେ ତେଲ ଦେବି। ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ଦେବି। ତେଲ ଦେଇକି ତାକୁ ଭଲ ଭାବରେ ଚକଟି ଦେବି, ଯେମିତି ନରମ ହେବ ବଢ଼ିଆ ସେ। ଚକଟିକି ତାକୁ କ'ଣ କରିବି ନା, ଘଣ୍ଟାଟା ପାଇଁ, ଦେଢ଼ ଘଣ୍ଟା ପାଇଁ ରଖିଦେବେ। 2 ଘଣ୍ଟା ପାଖାପାଖି ଆପଣମାନେ ତାକୁ ଢାଙ୍କିକି ଛାଡ଼ିଦେବେ। ତାପରେ ଆମେ ତାକୁ ବେଲିବା।
ସାଙ୍ଗମାନେ ଦେଖନ୍ତୁ, ମୋ ସାଙ୍ଗ ଆସିଛି ଫାଇନାଲି। ତ କାଟିବା କେକ୍। ସମସ୍ତେ ଥିଲା ତ ଆମେ କାଟି ଦଉଛୁ କେକ୍।
ହଁ, ଆନିଭର୍ସରୀ କହିଦଉଛୁ ଆଉ।
ହଁ।
ନା, ଟିକେ ଦେଖ, ହେଇନି। ହଁ, ହେଲା ହେଲା।
ହେଲା ତ?
Happy anniversary.
Happy anniversary.
Happy anniversary, both of you, Soumya and Nitin.
Thank you, Gargi. ସମସ୍ତଙ୍କୁ ଖୁଆଇ ଦଉଛୁ ଆମେ କେକ୍।
ହଁ, ଖାଇଦିଅ ନା, ଖାଇଦିଅ ନା, ତୁମେ ନହେଲେ ଆମେ ଖାଇଲୁ।
Thank you, thank you, thank you, Gargi.
ଖାଇବନି କଣ? କାଟିବନି?
କାଟି ସାରିଲିଣି, ଗାର୍ଗୀ ଆସେ, ଦେବି।
ରହିଯା, ମାସ୍କ କାଟିବି।
ଖୁଆଇ ଦଉଛି, ମାଇଣ୍ଡ ସ୍କୁଲ, don't worry. ଆଉ ଏଇଟା କାଟିବା ଟିକେ, ଏଇଟା କାଟିବା, ଏଇଟା କାଟିବା। କେକ୍ କେକ୍। ତ ଆମ କେକ୍ଟା ଦେଖ, ସମସ୍ତେ ଦେଖ, ଏଇଟା ମୁଁ ଘରେ ବନେଇଛି। Happy anniversary to us.
Happy anniversary to Soumya and Nitin.
Happy anniversary to Happy anniversary to us. ଖୁଆଇଦେ ଭାଇଙ୍କୁ ଟିକେ।
ଆଉ ଟିକେ ଲାଗ, ଆଉ 10-15 ମିନିଟ୍।
ଗାର୍ଗୀ ଆସ ଆସ, ତୋ ଭିଡ଼ିଓଟା ବି ନେଇ ଆସ ଟିକେ।
ହୁଁ।
ଆପଲ୍ କ୍ରମ୍ବଲ କେକ୍ କେମିତି ହେଇଛି? ୟମ୍ ଲାଗୁଛି। ମୁଁ ସବୁ ପାଇଁ ପଠେଇବି ଟିକେ ଭାବୁଛି ଖାଇବା। ତ ଏଇଟା ନେ, ପୁରା ଖା, ନେ ପୁରା ଖା। ତ ସାଙ୍ଗମାନେ ଦେଖନ୍ତୁ, ମୋ ସାଙ୍ଗ ଏଇ ନେଇକି ଆସିଥିଲା କେକ୍, ରେଡ୍ ଭେଲଭେଟ୍ କେକ୍, ଆଉ ବହୁତ ଭଲ ଲାଗିଲା। ସେ ଆସିଲା, ସରପ୍ରାଇଜ ଦେଲା ଆମମାନଙ୍କୁ, ଆମେମାନେ ସମସ୍ତେ ଏମିତି। ଆଉ
ଆମେ ଥିଲୁ, ସେ ଆସିକି ବେଲ ବଜେଇଲା, ଦେଖିଲା ବେଳକୁ କେକ୍ ଧରିକି ଯାଇଛି।
ହଁ, ମୁଁ କାଟିଦେଲି ଭିଡ଼ିଓଟା।
ଗାର୍ଗୀ, ଗାର୍ଗୀ।
ସାମି କମ୍, ସାମି ବି ଆମ ପାଇଁ କାର୍ଡ ବନେଇଛି ଆଜି ନା ସାମି? ଆଉ ସାମି କଣ କହିବ ମାମା ବାପାକୁ?
Hi.
Happy anniversary ମାମା ବାପା।
Happy anniversary, Mama, Papa. Happy Father's Day, Papa.
Papa କାହାନ୍ତି? ପାପା ତ ଗାଧେଇ ଯାଇଛନ୍ତି, ଆସିଲେ ପାପାଙ୍କୁ କହିଦେବ ଆଉ ନାଇଁ କି? ଓକେ। ତ ସାଙ୍ଗମାନେ ଚାଲନ୍ତୁ ଦେଖିବା ଆମର ଛୋଲେ ବନସାରିଲାଣି। ଏବେ ମୁଁ ଭଟୁରେ ପାଇଁ ତ ଆପଣଙ୍କୁ ଦେଖେଇଲି କେମିତି ମୁଁ ଦଳି ଦେଇକି ଯାଇଥିଲି ଅଟା ମଇଦାକୁ ଭଲସେ। ତ ଏବେ ଆମର ଛୋଲେ ବି ବନିସାରିଲାଣି ଦେଖନ୍ତୁ। ଆଉ ଛୋଲେର କଲରଟା ଦେଖନ୍ତୁ କେତେ ବଢ଼ିଆ ଆସିଛି, ପୁରା ଯେମିତି ଛୋଲେ ଭଟୁରେରେ ଯେମିତି ଛୋଲେ ଥାଏ ସେଇଟା। କେତେ ବି ପିଆଜ ରସୁଣ ଜମା ହିଁ ପଡ଼ୁନି ସାଙ୍ଗମାନେ। ଆଉ ବଢ଼ିଆ ବଢ଼ିଆ ସେ ବନିଛି। ଆ ରେସିପି ମୁଁ ଆଉ କେଉଁ ଦିନ ଗୋଟେ ଦେବି, ବଟ୍ ଆଜି ଭଟୁରେ କେମିତି ବନେଇବି ସେ ରେସିପିଟା ଦେଖେଇଲି। ଆଉ ଆପେଲ୍ କ୍ରମ୍ବଲ୍ କେକ୍ ତ ଆପଣମାନଙ୍କୁ ଦେଖେଇଲି କେମିତି ବହୁତ ବଢ଼ିଆ ବନେ ଆପେଲ୍ କ୍ରମ୍ବଲ୍ କେକ୍ଟା। ଆଉ ମୁଁ କେକ୍ କଟ୍ କରିସାରିଲିଣି। ଆପେଲ୍ କ୍ରମ୍ବଲ୍ କେକ୍ ଏତେ ବଢ଼ିଆ, ବହୁତ ଟେଷ୍ଟି ଲାଗୁଛି ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ଆଉ ମାନେ ଆପେଲ୍ ଆଉ ସିନାମନ୍ ଯେଉଁ ଫ୍ଲେଭରଟା ନା ଏତେ ସୁନ୍ଦର ହେଇଛି ନା, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ନିତିନ ଆସନ୍ତୁ, ଆସିଲା ପରେ ତାଙ୍କ ସାଙ୍ଗେ କଥା ହେବା।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସେଥିରୁ ଛୋଟ ଛୋଟ ଗୋଲା ବାହାର କରିଦେଇଥିଲି ଆଉ ସେଥିରେ ବେଲି ଦେଇଛି ତେଲ ଟିକେ ଦେଇକି ଭଲ ଭାବରେ। ଆଉ ତେଲକୁ ଭଲ ଭାବରେ ଗରମ କରିଦେବେ ଆପଣମାନେ। ଗରମ କଲା ପରେ ମୁଁ ଏବେ ଛାଡ଼ିଦେଲି। ଦେଖନ୍ତୁ, ତାକୁ ଧୀରେ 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 ଏମିତି ପ୍ରେସ୍ କରିବେ, ବେଶୀ ପ୍ରେସ୍ କଲେ ଫାଟିଯିବାର ସମ୍ଭାବନା। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଗଲା। ଏବେ ତାକୁ ଓଲଟେଇ ଦେଉଛି। ଏମିତି ହେବ, ଆପଣ ତେଲଟା ପ୍ରପର ପରିମାଣରେ ଗରମ ହେବା ଦରକାର। ଯଦି ଗରମ ନଥିବ ନା, ତ ଆପଣଙ୍କ ଫଟୋରେ ଜମା ବି ଭଲ ହେବନି। ତ ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିକି ରେଡ଼ି ହେଇଗଲା। ତ ଦେଖନ୍ତୁ ଆମର ତ ଆଜିକାର ଛୋଲେ ଆଉ ଛୋଲେ ଭଟୁରେ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ ଛୋଲେର କଲର୍ଟା ମସ୍ତ ହେଇଛି। ଦେଖନ୍ତୁ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି। ଯଦି ଆପଣମାନଙ୍କୁ ଏ ଛୋଲେ ରେସିପି ଜାଣିବାର ଅଛି, ମୋତେ ନିହାତି କମେଣ୍ଟ କହି ପଚାରିବେ, ମୁଁ ନିହାତି ଆପଣମାନଙ୍କୁ ଏଇ ରେସିପି ଆଗକୁ ଯାଇକି ଦେବି। ତ ଦେଖନ୍ତୁ ଫଟୋରେ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ମୁଁ ଏବେ ନିତିନକୁ ଯାଇକି ଦେବି, ତାଙ୍କୁ ଟିକେ ସରପ୍ରାଇଜ୍ କରିବା, ତାଙ୍କୁ କେମିତି ଲାଗୁଛି ଦେଖିବା। ତ ସାଙ୍ଗମାନେ ଆପଣମାନେ ବି ନିହାତି ଘରେ ବନାନ୍ତୁ, ମୋତେ ଖାଇଲା ପରେ ନିହାତି କମେଣ୍ଟ ସେକ୍ସନ ଜଣାଇବେ। ଦେଖନ୍ତୁ ଆଉ ନିତିନ ବି ଘରେ କଥା ହେଉଛନ୍ତି, ସାଙ୍ଗମାନଙ୍କ ସାଙ୍ଗେ କଥା ହେଉଛନ୍ତି ଆଉ ସମସ୍ତଙ୍କୁ ଦେଖାଉଛନ୍ତି, ଦେଖ ଆମର ଛୋଲେ ଭଟୁରେ ବନୁଛି ଆଜି। ଆଉ ନିତିନଙ୍କୁ ପର୍ସନାଲି ଏମିତି ପୁରୀ ତରକାରୀ ଭଲ ଲାଗେନି, ବଟ୍ ତାଙ୍କୁ ଭଲ ଲାଗିଲା ଆଜିକା ରେସିପିଟା ତାଙ୍କୁ ଭଲ ଲାଗିଥିଲା।
କେମିତି ବଞ୍ଚି?
ହୁଁ।
ଭଲ ଲାଗୁଛି? ଛୋଲେଟା ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି? ଲଙ୍କା ଖାଇଦେଲ କି? ରାଗ ହେଇଛି କି? ଆଉ ଭଟୁରେଟା ଭଲ ବନୁଛି?
ହଁ, ଭତୁରାଟା ବି ଭଲ ବନିଥିଲା। ମୁଁ ଟିକେ ଫୁଲିଥିଲା ଜାକିଦେଲି।
ଜାକିଦେଲ? ହଁ, ହଉ, ପୁରା କ୍ରିସ୍ପି ହେଇଛି ନାଇଁ? ବଢ଼ିଆ ହେଇଛି। ଟିକେ ପାଣି ପିଅ କି ଲଙ୍କାଟା ଖାଇଛ। ତ ସାଙ୍ଗମାନେ ଆମର ଆଜି ତ ସରି ଅନ୍ଧାର ଦେଖାଉ ଆପଣମାନଙ୍କୁ, ଲଞ୍ଚରେ ଛୋଲେ ଭଟୁରେ ହେଇଛି ଆନିଭର୍ସରୀ ସ୍ପେଶାଲ ସାଙ୍ଗମାନେ। ଆଉ କିଛି ଆମେ ବେଶୀ କିଛି କରିନୁ, ଯାହା କେକ୍ ବେକ୍ ଖାଇବୁ। କ'ଣ ହେଲା ସାମି? ସାମି ତୁମେ ପାପାକୁ ହ୍ୟାପି ପାପା ଡେ କହିଛ? Happy Father's Day.
Happy Father's Day, Papa.
Thank you Sami.
Sami papa ପାଇଁ କାର୍ଡ ବନେଇଛି, କାହିଁ ସାମିର କାର୍ଡ? ତ ସାଙ୍ଗମାନେ ଆକ୍ଚୁଆଲି ହ୍ୟାପି ଫାଦର୍ସ ଡେ ବି ଗୋଟେ ଦିନ, ଆନିଭର୍ସରୀ ଗୋଟେ ଦିନ ପଡ଼ିଲା ସାଙ୍ଗରେ, ଆମେ ସେଥିପାଇଁ ଫାଦର୍ସ ଡେଟା ବି ଏକା ସାଙ୍ଗରେ କେକ୍ କାଟିଦେଲୁ ଆଉ କହିନୁ କିଛି ସେମିତି। ଆଉ ତ ଆପଣମାନେ କେମିତି ଫାଦର୍ସ ଡେ ସେଲିବ୍ରେସନ କଲେ କହିବେ ନିହାତି ଭାବରେ କମେଣ୍ଟ ସେକ୍ସନରେ ମୋତେ। ତ ଆମର ତ ଆଜି ଏହା ହିଁ ଖାଇବା ବନିଛି। ଚାଲନ୍ତୁ ମୁଁ ଟିକେ ଖାଇଦିଏ, କେମିତି ଲାଗୁଛି ଦେଖିବା, ଟେଷ୍ଟ କରିନି ଏତେ ମୁଁ, ଚାଲନ୍ତୁ ଟେଷ୍ଟ କରିବା। ତ ସାଙ୍ଗମାନେ ଛୋଲେ ଭଟୁରେ ବହୁତ ବଢ଼ିଆ ବନିଛି, ମୁଁ ଟେଷ୍ଟ କଲି ଆଉ ମୋତେ ବହୁତ ଭଲ ଲାଗିଲା। ତ ଏମିତି ତମକୁ ସରପ୍ରାଇଜ କେମିତି ଲାଗିଲା?
ହୁଁ।
ତମକୁ ସରପ୍ରାଇଜ କେମିତି ଲାଗିଲା?
ଭଲ ଲାଗିଲା।
ଗାଡ଼ି ଆସିଲେ ଭଲ ଲାଗିଲା?
ହଁ।
ଏତେ ଦିନ ପରେ ଆକ୍ଚୁଆଲି ସାଙ୍ଗମାନେ ଗୋଟେ ସାଙ୍ଗ ଆସିଥିଲା, ଆମ ସୋସାଇଟିରେ ହିଁ ସେ ରହେ, ମୋ ବେଷ୍ଟ ଫ୍ରେଣ୍ଡ ସେ, ଆଉ ଆସିଲା ବହୁତ ଭଲ ଲାଗିଲା। ଯାଉ କେତେ ଦିନ ପରେ ଆଉ ଜଣେ ନୂଆ ଚେହେରା ଦେଖିକି ଲାଗିଲା କି ମାନେ ଖୁସି ଲାଗିଲା, ନିଜର ଖୁସି ମୋମେଣ୍ଟରେ ଆଉ ଜଣେ କିଏ ଆସିଲେ ଭଲ ଲାଗେ ନାଇଁ କି? ଭଲ ଲାଗିଲା, ଯାହା ଆସିଲା, କେକ୍ ଧରିକି ଆସିଲା, କେକ୍ କଟିଂ କଲା, ଗଲା। ମାନେ ଏମିତି ସିମ୍ପଲ୍ ଆମର ଆନିଭର୍ସରୀ ସେଲିବ୍ରେଟ୍ କରୁ ସାଙ୍ଗମାନେ, ବେଶୀ କିଛି ତ ନାହିଁ, ବାହାରକୁ ଯିବା ନାହିଁ, ତ ଘରେ ଆମେ ଏମିତି ହିଁ ଛୋଲେ ଭଟୁରେ କରି ଖାଇଦେଲୁ। ତ ଆଶା କରୁଛି ଆପଣମାନଙ୍କୁ ଆଜିକା ରେସିପିଟି ଭଲ ଲାଗିଥିବ। ତ ସାଙ୍ଗମାନେ, ଚାଲନ୍ତୁ, ଆଜିକାର ବ୍ଲଗ୍ଟି ମୁଁ ଏବେ ହିଁ ରଖିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲ ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ, ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଟାଟା, ବାଇ, ସି you.